ସାରା ଦେଶରେ ଦୁଷ୍କର୍ମକୁ ନେଇ ଜନ ଅସନ୍ତୋଷ ତୀବ୍ର ହେଉଥିବା ବେଳେ କଠୋର ଆଭିମୁଖ୍ୟ ଦେଖାଇଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଗତ ଡିସେମ୍ବର 5 ତାରିଖ ଦିନ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଦୁଷ୍କର୍ମ ଅଭିଯୋଗ ନେଇ କଠୋର ହେବା ପାଇଁ ପରାମର୍ଶ ଦେଇଛନ୍ତି। ଯେକୌଣସି ଥାନାରେ ଦୁଷ୍କର୍ମ ଅଭିଯୋଗ ଆସିଥିଲେ ଅଭିଯୋଗ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପୋଲିସ ଅଧିକାରୀ ଅଧିକ ଦାୟିତ୍ୱବାନ ଏବଂ ସମ୍ବେଦନଶୀଳ ହେବା ପାଇଁ ମନ୍ତ୍ରାଳୟ କହିଛି। ଏନେଇ ସ୍ୱରାଷ୍ଟ୍ର ସଚିବ ଅଜୟ କୁମାର ଭଲ୍ଲା ସମସ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଯେକୌଣସି ଦୁଷ୍କର୍ମ ମାମଲାକୁ ସ୍ଥାନୀୟ ପୋଲିସ 2 ମାସ ମଧ୍ୟରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ସଚିବ। ଏନେଇ ଅଧିକ ତତ୍ପରତା ପ୍ରକାଶ କରିବା ପାଇଁ କେନ୍ଦ୍ରରୁ ଆସିଥିବା ଚିଠିରେ ଉଲ୍ଲେଖ କରାଯାଇଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏବଂ ଯେଉଁଭଳି ଭାବରେ ଦୁଷ୍କର୍ମର ଅଭିଯୋଗ ଆସୁଛି, ସମସ୍ତ ଅଭିଯୋଗର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରାଯାଉଛି। କଣ ରହୁଛି ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, ଯେତେବେଳେ ସାରା ଦେଶରେ, ସାରା ରାଜ୍ୟରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଲାଗି ରହିଛି, ଗୋଟେ ପଟେ ନାରୀ ନିର୍ଯାତନା, ବଳାତ୍କାର ଯେତେବେଳେ ପରିସଂଖ୍ୟାନ ବଢୁଛି, ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ଯିଏ ସଚିବ ଅଛନ୍ତି ଅଜୟ ଭାଲା, ବିଭିନ୍ନ ରାଜ୍ୟର ସଚିବ, ତା ସହିତ ଗୃହ ବିଭାଗର ସଚିବ, ତା ସହିତ ପୋଲିସ ଡିଜି, ବିଭିନ୍ନ ରାଜ୍ୟ ତା ସହିତ କେନ୍ଦ୍ର ଶାସିତ ଅଞ୍ଚଳକୁ ମଧ୍ୟ ଚିଠି କରାଯାଇଛି। ଯେଉଁ ଚିଠିରେ ଉଲ୍ଲେଖ କରାଯାଇଛି କଡାକଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଆଉ ହାତ ଚୁପ୍ କରି ପୋଲିସ ବସନ୍ତୁନି, ଏଥର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯୋଉ କଥା ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ତା ସହିତ ଯୋଉ ମାମଲା ଗୁଡିକ ଆସୁଛି, ପୀଡିତା ମାନେ ଯୋଉ ଅଭିଯୋଗ ଆଣୁଛନ୍ତି ତାର ତୁରନ୍ତ ପଦକ୍ଷେପ ନିଆଯାଉ, ପେଣ୍ଡିଂ କରିକି ବିଭିନ୍ନ ମାମଲା ଥାନାରେ ନ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ବିଭିନ୍ନ ଏଫଆଇଆର, ଜିରୋ ଏଫଆଇଆର ରୁଜୁ କରିବା ପାଇଁ ମଧ୍ୟ ସେଭଳି କିଛି ନିର୍ଦ୍ଦେଶ ରହିଛି। କିନ୍ତୁ ଏହାର ଭିତରେ କଥା ଆସୁଛି, ଯୋଉ ଯୋଉ ମାମଲା ଗୁଡିକ ବିଭିନ୍ନ ଥାନାରେ ବହୁତ ଦିନ ଧରି ପଡି ରହୁଛି ତାର କିଭଳି ଭାବରେ ଫଇସଲା ହବ, ସ୍ପେଶାଲ ଡେସ୍କ ଖୋଲାଯିବ। ଅନ୍ୟପଟେ ମଧ୍ୟ କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ କୁହାସରିଛି ଯେ ମହିଳା ଥାନାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ମହିଳା ଡେସ୍କ ଖୋଲାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଇ ଚିଠିରେ ଏଇ କଥା ଉଲ୍ଲେଖ କରାଯାଇଛି, ଗୋଟିଏ କଥା କୁହାଯାଇଛି ଯେ ମହିଳାଙ୍କୁ ତୁରନ୍ତ ନ୍ୟାୟ ଦିଅନ୍ତୁ। ଯଦି ଅଭିଯୋଗ ଆସୁଛି ସେଇ ଥାନା ଅଣ୍ଡରରେ ଅଭିଯୋଗ ଯାଉନି, କିନ୍ତୁ ପୋଲିସ ନିଜ ଆଡୁ ମାମଲା ରୁଜୁ କରାଉ ବୋଲି ଏଭଳି ଚିଠିରେ ଉଲ୍ଲେଖ ରହିଛି। ଏବଂ ତା ସହିତ ଗୋଟିଏ କଥା କୁହାଯାଇଛି, ଯଦି ଅବହେଳା ହଉଛି, ଯୋଉ ଥାନା ଅଧିକାରୀ ଅବହେଳା କରୁଛନ୍ତି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ଏଇ ଚିଠିରେ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗର ସଚିବ। ଏଇଥିପାଇଁ ଆପଣ ଦେଖିଥିବେ ସାରା ରାଜ୍ୟରେ, ସାରା ଦେଶରେ ଗୋଟିଏ କଥା, ଗୋଟିଏ ପ୍ରସଙ୍ଗ ନେଇ ଚର୍ଚ୍ଚା ଲାଗି ରହିଛି, କିଭଳି ଭାବରେ ନାରୀ ନିର୍ଯାତନା ବଢୁଛି, ବଳାତ୍କାରଙ୍କ ସଂଖ୍ୟା ବଢୁଛି। ତେଣୁ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ରହିଛି। କାରଣ ପୋଲିସ ଯୋଉଭଳି ଭାବରେ ବିଭିନ୍ନ ମାମଲା ଆସୁଛି, ପେଣ୍ଡିଂ ହେଇ ରହୁଛି, ମାମଲାକୁ ଗୁରୁତ୍ୱ ସହ ନଉନାହାନ୍ତି, ତେଣୁ ଏଭଳି ଘଟଣା ଘଟୁଛି। ତେଣୁ କିଭଳି ଭାବରେ ପୋଲିସ ଆକ୍ଟିଭ ମୋଡକୁ ଆସିବ ସେ ନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି ଲେଖିଛି। ଏବଂ ଦ୍ୱିତୀୟ କଥା ଆପଣ ଜାଣିଥିବେ, କେନ୍ଦ୍ର ସରକାରଙ୍କ ଯୋଉ ରହିଛି investigation system for sexual offence, ସେଇ ନିୟମ ଅନୁସାରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ତା ଉପରେ ମଧ୍ୟ ଫୋକସ ଦିଆଯାଇଛି। ଏବଂ ଯୋଉ ଯୋଉ ଅଧିକାରୀ ମାନେ ଅବହେଳା କରୁଛନ୍ତି, ଅର୍ଥାତ୍ ଇନଭେଷ୍ଟିଗେସନରେ ବିଳମ୍ବ କରୁଛନ୍ତି, ସେଇ ଅଧିକାରୀଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କୁହାଯାଇଛି। କିନ୍ତୁ ଆପଣ ଜାଣିଥିବେ ଯେତେବେଳେ ବିଭିନ୍ନ ଥାନାରେ ଏଇ ଯୋଉ ମହିଳାଙ୍କ କଥା ଯେତେବେଳେ ଆସେ, ସମ୍ବେଦନଶୀଳ ପ୍ରସଙ୍ଗ ଆସେ ଏବଂ ଠିକ ସମୟରେ ଠିକ ଟାଇମରେ ମଧ୍ୟ ତାର ଇନଭେଷ୍ଟିଗେସନ ହେଇପାରେନି, ବହୁତ ଦିନ ଧରି ପଡି ରହିଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ପୀଡିତା ମାନେ ଅଭିଯୋଗ ଆଣିଥାନ୍ତି ସେମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆତ୍ମହତ୍ୟା କରିଥାନ୍ତି, ଯୋଉ କଥା ମଧ୍ୟ ଓଡିଶାରେ କିଛି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେଣୁ କିଭଳି ଭାବରେ ମହିଳାମାନଙ୍କୁ ନ୍ୟାୟ ଦିଆଯାଇପାରିବ,
ନିହାତି ରୂପେ କେଉଁଭଳି ଭାବରେ ମହିଳାମାନଙ୍କୁ ନ୍ୟାୟ ଦିଆଯାଇପାରିବ ଏବଂ ମହିଳା ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପୋଲିସ ଅଧିକାରୀଙ୍କୁ ଅଧିକ ଦାୟିତ୍ୱବାନ ଏବଂ ସମ୍ବେଦନଶୀଳ ହେବା ପାଇଁ ମଧ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ରହୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।